ନମସ୍କାର ଦର୍ଶକ ବନ୍ଧୁ, ଆଜି 12 ମେ 2026 ମଙ୍ଗଳବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ତା ପୂର୍ବରୁ ଆମ ଚ୍ୟାନେଲରେ କିଏ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆସନ୍ତୁ ଜାଣିବା ଖବର ନମ୍ବର 1। ମୋଦିଙ୍କର ବୟାନ ପରେ ସୁନାକୁ ନେଇକି ବଢ଼ୁଛି ଚର୍ଚ୍ଚା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବର୍ଷ ପାଇଁ ସୁନା କିଣିବାକୁ ନିବୃତ୍ତ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେ କହିଛନ୍ତି ଯେ ଜାତୀୟ ସ୍ୱାର୍ଥ ପାଇଁ ବୈଦେଶିକ ମୁଦ୍ରା ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଏହା କରିବା ଦ୍ୱାରା ଅର୍ଥନୈତିକ ଆତ୍ମନିର୍ଭରଶୀଳତା ବୃଦ୍ଧି ପାଇବ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଆବେଦନ ପଶ୍ଚିମ ଏସୀୟ କ୍ଷେତ୍ରକୁ ଉତ୍ତେଜନାପୂର୍ଣ୍ଣ ଅବସ୍ଥାକୁ ପକାଇଥିବା ବେଳେ ସଙ୍କଟ ମଧ୍ୟରେ ଆସିଛି। ଇରାନ ଏବଂ ଆମେରିକା ମଧ୍ୟରେ ଅଚଳାବସ୍ଥା ଅମୀମାଂସିତ ରହିଛି ଏବଂ ହରମୁଜ ପ୍ରଣାଳୀ ସମ୍ପର୍କରେ ଆଲୋଚନା ସ୍ଥଗିତ ମଧ୍ୟ ରହିଛି। ଏହି ପୃଷ୍ଠଭୂମିରେ ପ୍ରଧାନମନ୍ତ୍ରୀଙ୍କର ଆବେଦନ ଯଥେଷ୍ଟ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଭାରତ ବିଶ୍ୱ ଦ୍ୱିତୀୟ ସର୍ବବୃହତ ସୁନା ଗ୍ରାହକ, କେବଳ ଚାଇନାକୁ ପଛରେ ପକାଇ। ଭାରତରେ ବିବାହ, ପର୍ବପର୍ବାଣୀ ଓ ନିବେଶ କିମ୍ବା ଅନ୍ୟ କୌଣସି ଆନନ୍ଦମୟ ଅବସରରେ ଲୋକମାନେ ପ୍ରଥମେ ସୁନା କ୍ରୟ କରନ୍ତି। ସୀମିତ ଘରୋଇ ଉତ୍ପାଦନ ଯୋଗୁଁ ଭାରତ ଏହାର ସୁନା ଆବଶ୍ୟକତା ପୂରଣ କରିବା ପାଇଁ ପ୍ରାୟ ସମ୍ପୂର୍ଣ୍ଣ ଭାବରେ ଆମଦାନୀ ଉପରେ ନିର୍ଭର କରେ। ଆମଦାନୀ ଉପରେ ଏହି ନିର୍ଭରଶୀଳତା ଜାତୀୟ ଅର୍ଥନୀତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରେ। ପ୍ରତିବର୍ଷ ଦେଶ ଓ ବିଦେଶକୁ କୋଟି କୋଟି ଜିଲ୍ଲାକୁ ପଠାଇବାକୁ ବାଧ୍ୟ ହୁଏ। ଏହା ଦେଶର ବୈଦେଶିକ ମୁଦ୍ରା ଭଣ୍ଡାରକୁ ହ୍ରାସ କରେ ଏବଂ ଭାରତୀୟ ଟଙ୍କା ଉପରେ ଚାପ ବୃଦ୍ଧି କରେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର ତୈଳ ସଞ୍ଚୟର ଆହ୍ୱାନ ପରେ ରାଜନାଥ ସିଂଙ୍କର ଜରୁରୀ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ତୈଳ ସଞ୍ଚୟ ଅପିଲ ପରେ ସରକାର ବ୍ୟାପକ ଭାବରେ ସକ୍ରିୟ ହୋଇ ଉଠିଛନ୍ତି। ଏହି କ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସୋମବାର ଏକ ଜରୁରୀକାଳୀନ ବୈଠକ କରିଛନ୍ତି। ପଶ୍ଚିମ ଏସିଆର ସ୍ଥିତି ଉପରେ ନଜର ରଖିବା ପାଇଁ ଗଠିତ ମନ୍ତ୍ରୀସ୍ତରୀୟ ଗ୍ରୁପ୍ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଏହି ଅଞ୍ଚଳର ସାମ୍ପ୍ରତିକ ପରିସ୍ଥିତି ଏବଂ ଏହା ସହିତ ଜଡ଼ିତ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ପାଇଁ ଏହି ବୈଠକ ମଧ୍ୟ ଡକାଯାଇଥିଲା। ଏହା ପୂର୍ବରୁ ରବିବାର ହାଇଦ୍ରାବାଦରେ ଏକ ରାଲି ସମୟରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ଭାରତୀୟଙ୍କୁ ତୈଳ ସଞ୍ଚୟ କରିବାକୁ ଆହ୍ୱାନ କରିଥିଲେ। ବିଶ୍ୱସ୍ତରୀୟ ପରିସ୍ଥିତି କାରଣରୁ ସୃଷ୍ଟି ହୋଇଥିବା ଶକ୍ତି ସଙ୍କଟକୁ ଦୃଷ୍ଟିରେ ରଖି ସେ ସତର୍କତାମୂଳକ ପଦକ୍ଷେପ ନେବାକୁ ଅପିଲ ମଧ୍ୟ କରିଥିଲେ। ମୋଦି କହିଥିଲେ ଯେ ବର୍ତ୍ତମାନ ସଙ୍କଟ କେବଳ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ନୁହେଁ, ବରଂ ଏହା ଦେଶର ନ୍ୟାସନାଲ କ୍ୟାରେକ୍ଟରର ପରୀକ୍ଷା। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କ ହତ୍ୟାକାଣ୍ଡ ଗିରଫ ମାମଲା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଚନ୍ଦ୍ରନାଥ ରଥଙ୍କର ହତ୍ୟାକାଣ୍ଡ ଘଟଣା। କୋଲକାତା ପୁଲିସକୁ ରବିବାର ରାତିରେ ବଡ଼ ସଫଳତା ମିଳିଛି। ଲକ୍ଷ୍ନୌରୁ ବଲିଆ ଯାଉଥିବା ଜଣେ ଯୁବକଙ୍କୁ ଅଯୋଧ୍ୟାରେ କୋଲକାତା ପୁଲିସ ଗିରଫ କରି ନେଇଯାଇଛି। ଗିରଫ ଠାକୁର ରାଜ ସିଂଙ୍କୁ ହତ୍ୟାକାଣ୍ଡର ସାମିଲ ସୁଟର ବୋଲିକି ମଧ୍ୟ କହିଛି ପୁଲିସ। ରାଜ ସିଂଙ୍କର ବଲିଆରେ ପୂର୍ବରୁ ଏକ ମଧ୍ୟ ହତ୍ୟାକାଣ୍ଡ ନାଁରେ ଆସି ସାରିଛି। କୋଲକାତା ପୁଲିସ ରାଜ ସିଂଙ୍କୁ ସେତେବେଳେ ଗିରଫ ମଧ୍ୟ କରିଥିଲା, ଯେବେ ସେ ଲକ୍ଷ୍ନୌରେ ଆୟୋଜିତ ଏକ ହାଇପ୍ରୋଫାଇଲ ବିବାହରେ ସାମିଲ ହୋଇ ନିଜର ମାଆଙ୍କର ସହିତ ଫେରୁଥିଲେ। ଠାକୁର ରାଜ ସିଂଙ୍କ ନାଁରେ ତିଆରି ଫେସବୁକ୍ ପେଜରେ ମଧ୍ୟ ବିବାହର ଅନେକ ଫଟୋ ମଧ୍ୟ ରହିଛି। ଏଥିରେ ରାଜ ସିଂ ଅନେକ ନେତା ଏବଂ ପୁଲିସଙ୍କ ସହିତ ନଜର ଆସୁଛନ୍ତି। ଅଯୋଧ୍ୟାରେ ଏଡିଜି ଜୋନ୍ ପ୍ରବୀଣ କୁମାରଙ୍କ ଅନୁସାରେ, ବଲିଆ ନିବାସୀ ରାଜ ସିଂଙ୍କୁ ଅଯୋଧ୍ୟାରେ ପୁଲିସ ସାହାଯ୍ୟରେ ରବିବାର ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର ପୁଲିସ ନିଜ କବ୍ଜାରେ ନେଇଛି। କୁହାଯାଏ ଯେ ବିବାହର ବକ୍ସରେ ଗିରଫ ଦୁଇ ଯୁବକଙ୍କୁ ପଚରାଉଚରା ପରେ ରାଜ ସିଂଙ୍କୁ ଗିରଫ ମଧ୍ୟ କରାଯାଇଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ହରମୁଜ ସଙ୍କଟର ସମାଧାନ ଖୋଜିଲା ଭାରତ। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ଓ ଅସ୍ଥିରତା ମଧ୍ୟରେ ଭାରତ ନିଜର ରଣନୈତିକ ସଫଳତା ହାସଲ କରିଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜଳପଥ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଉତ୍ତେଜନା ଲାଗି ରହିଥିବା ବେଳେ ଭାରତ ଏହାର ବିକଳ୍ପ ମାର୍ଗ ଖୋଜି ବାହାର କରିଛି। ସଂଯୁକ୍ତ ଆରବ ଏମିରେଟ୍ ବା ଯେଉଁଟା ୟୁଏଇର ଫୁଜେରା ପୋର୍ଟକୁ ନେଇକି ଭାରତ ଏକ ବଡ଼ ଚୁକ୍ତି କରିବାକୁ ଯାଉଛି। ଆସନ୍ତା ମେ 15 ତାରିଖରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ୟୁରୋପ ଗସ୍ତ ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଗସ୍ତ ପ୍ରଥମ ପର୍ଯ୍ୟାୟରେ ସେ ୟୁଏଇର ଫୁଜେରା ପୋର୍ଟରେ ରହିବେ। ସେଠାରେ ଉଭୟ ଦେଶ ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଏହାପରେ ପିଏମ୍ ମୋଦି ନେଦରଲ୍ୟାଣ୍ଡ, ସ୍ୱିଡେନ ଓ ନରୱେ, ଇଟାଲୀ ଗସ୍ତ ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି ଏହି ନିୟମ। କେନ୍ଦ୍ର ସରକାର ଏକ ନୂତନ ଗ୍ରାମୀଣ ରୋଜଗାର ଆଇନ ଭିବିଜି ଆଉ ରାମ ଜି ଆକ୍ଟ 2025କୁ ନେଇକି ଆଧିକାରିକ ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ଏହି ଆଇନ 1 ଜୁଲାଇ 2026ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ। ଏହି ଯୋଜନାକୁ ପ୍ରକୃତରେ ଭାରତର ବିଦ୍ୟମାନ ଏମଜିଏନ୍ଆରଇଜିଏ ବ୍ୟବସ୍ଥାର ଏକ ନୂତନ ଏବଂ ଅପଗ୍ରେଡ ରୂପରେ ଭାବରେ ବିବେଚନା ମଧ୍ୟ କରାଯାଉଛି। ଏହାକୁ ବିକଶିତ ଭାରତ ଭିଜନ ଅଧୀନରେ ପ୍ରସ୍ତୁତ ମଧ୍ୟ କରାଯାଇଛି, ଯାହାର ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ କ୍ଷେତ୍ରରେ ରୋଜଗାର ଏବଂ ଜୀବିକାର ଗ୍ୟାରେଣ୍ଟିକୁ ଅଧିକ ମଜବୁତ କରିବା। ଏହି ନୂତନ ଆଇନ ଲାଗୁ ହେବା ପରେ ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଏକ ପ୍ରକାରର ଗ୍ୟାରେଣ୍ଟିଯୁକ୍ତ ସରକାରୀ ଆୟ କିମ୍ବା କାମର ବିକଳ୍ପ ମିଳିବ, ଯାହାଦ୍ୱାରା ସେମାନଙ୍କର ନିର୍ଭରତା ବ୍ୟକ୍ତିଗତ କ୍ଷେତ୍ର କିମ୍ବା ଅସ୍ଥାୟୀ ମଜୁରୀ ପରିବର୍ତ୍ତେ ସରକାରୀ ଯୋଜନାକୁ ଆଡ଼କୁ ବଢ଼ିପାରେ। ଶିଳ୍ପ ଦୃଷ୍ଟିକୋଣରୁ ଦେଖିଲେ ଏହାର ପ୍ରଭାବ ବିଭିନ୍ନ ସେକ୍ଟର ଉପରେ ପଡ଼ିବ, ବିଶେଷ କରି ନିର୍ମାଣ, ଭିତ୍ତିଭୂମି ଏବଂ ସେହିସବୁ କ୍ଷେତ୍ରରେ ଯାହା ଗ୍ରାମୀଣ ଶ୍ରମିକଙ୍କ ଉପରେ ଅଧିକ ନିର୍ଭରଶୀଳ। ସେଠାରେ ଶ୍ରମିକମାନଙ୍କର ଉପଲବ୍ଧତା ହ୍ରାସ ପାଇପାରେ। ଏହାଦ୍ୱାରା କମ୍ପାନୀଗୁଡ଼ିକରେ ଖର୍ଚ୍ଚ ଏବଂ ଅନୁପାଳନର ଚାପ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହିସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।